ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ଭାଗ ନେଇଛନ୍ତି, ଜାତକର ବିଚାର କ୍ଷେତ୍ରରେ ଦେଖାଯାଏ ଯେକୌଣସି ଲଗ୍ନ ହେଲେ ମଧ୍ୟ କୁଣ୍ଡଳୀର ନବଗ୍ରହମାନଙ୍କର ସ୍ଥିତି କ୍ଷେତ୍ରରେ ସ୍ୱକ୍ଷେତ୍ର ବା କେନ୍ଦ୍ର କୋଣରେ ଗ୍ରହମାନଙ୍କର ସ୍ଥିରତା ଥିଲେ ଶୁଭ ଯୋଗମାନ ସୃଷ୍ଟି କରିଥାନ୍ତି। ଏହି କ୍ରମରେ ରାଜଯୋଗ ମଧ୍ୟରେ କୁଣ୍ଡଳୀର ଚିକିତ୍ସା କ୍ଷେତ୍ରରେ ଦେଖାଯାଏ ଡକ୍ଟର ଯୋଗ। ଯେକୌଣସି ସେବା ହେଉନା କାହିଁକି, ପଶୁପକ୍ଷୀଙ୍କ ସେବା ହେଉ କିମ୍ବା ମନୁଷ୍ୟଙ୍କର ସେବା ହେଉ, ସେବା କ୍ଷେତ୍ରରେ ଏକ ଯୋଗ ସୃଷ୍ଟି କରିଥାଏ। ଦେଖିବା ସରକାରୀ ହେଉ କିମ୍ବା ବେସରକାରୀ କ୍ଷେତ୍ରରେ ଚିକିତ୍ସା ଯୋଗ ବା ଡକ୍ଟର ଯୋଗ। ପ୍ରଥମତଃ ଜାତକରେ ଯେକୌଣସି ଲଗ୍ନ ହୋଇଥାଉ ନା କାହିଁକି, ମନେ କରନ୍ତୁ ମେଷ, ଆମେ ବର୍ତ୍ତମାନ ରାଶି ଗୁଡ଼ିକ ଲେଖିଦେବା: ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଆମେ 12ଟି ରାଶି ଲେଖିଲେ। ବର୍ତ୍ତମାନ ଦେଖିବା ଜାତକର ଯେକୌଣସି ଲଗ୍ନ, ଆପଣଙ୍କର ଜାତକ ଦେଖିବେ ପିଲାମାନଙ୍କର ବିଦ୍ୟାବୁଦ୍ଧି କ୍ଷେତ୍ରରେ ଉନ୍ନତି କ୍ଷେତ୍ରରେ ଦେଖାଯାଏ ପଞ୍ଚମ କ୍ଷେତ୍ର। କିନ୍ତୁ ଲଗ୍ନ ଯେକୌଣସି ବ୍ୟକ୍ତିବିଶେଷଙ୍କର ମେଷ ଲଗ୍ନ ହେଉ, ଲଗ୍ନଟି ଲେଖିଦେଲେ ମେଷ ଲଗ୍ନ ହେଇପାରେ, ବୃଷ ହେଇପାରେ, ମିଥୁନ ହେଇପାରେ, କର୍କଟ ହେଇପାରେ କି ସିଂହ ଲଗ୍ନ ହେଇପାରେ, କନ୍ୟା ଲଗ୍ନ ମଧ୍ୟ ହେଇପାରେ, ତୁଳା ଲଗ୍ନ ମଧ୍ୟ ହେଇପାରେ, ବିଛା ଲଗ୍ନ ହେଇପାରେ, ଧନୁ ଲଗ୍ନ ହେଇପାରେ, ମକର ଲଗ୍ନ ବି ହେଇପାରେ, କୁମ୍ଭ ଲଗ୍ନ ହେଇପାରେ ବା ମୀନ ଲଗ୍ନ। ଆମେ ସମସ୍ତ ଲଗ୍ନ ବିଷୟରେ ଆଲୋଚନା କରିବା। ଯେକୌଣସି ଖାଲି ମେଷ ରାଶିର ଲଗ୍ନ ଯାଇକି ଡକ୍ଟର ହେଇପାରିବେ, ଅଲଗା କୌଣସି ରାଶିର ଡକ୍ଟର ହେଇପାରିବେ ସେମିତି ମାନେ ନାହିଁ। ସମସ୍ତଙ୍କ ବ୍ୟକ୍ତି ବିଶେଷଙ୍କ ପାଇଁ ଚିକିତ୍ସା କ୍ଷେତ୍ର ଏବଂ ଗ୍ରହମାନଙ୍କର ସ୍ଥିତିକୁ ଆମେ ଦେଖିବା କେଉଁଭଳି ଭାବରେ ତ ଯୋଗଟି ସୃଷ୍ଟି କରିଥାନ୍ତି। ଦ୍ୱିତୀୟ ପଏଣ୍ଟ ଦେଖିଲେ ଜାତକରେ ପଞ୍ଚମ କ୍ଷେତ୍ର ଶିକ୍ଷା ବୃତ୍ତି, ପିଲାମାନଙ୍କ ଶୁଭାଶୁଭ ବିଚାର କ୍ଷେତ୍ର। ପଞ୍ଚମ କ୍ଷେତ୍ର ବର୍ତ୍ତମାନ ମେଷ ଲଗ୍ନଟି ଆମେ ଲେଖିଛନ୍ତି। ପଞ୍ଚମ କ୍ଷେତ୍ର ଦେଖିଲେ 1, 2, 3, 4, 5 ଉକ୍ତ କ୍ଷେତ୍ରଟି ଶିକ୍ଷା ବୃତ୍ତିର କ୍ଷେତ୍ର, ପିଲାର ଅଗ୍ରଗତି, ବିଦ୍ୟା ବୃଦ୍ଧି ସବୁଥିରେ ଆମେ ଏଇ କ୍ଷେତ୍ରଟିକି ଦେଖିବା। ପଣ୍ଡିତ, ବିଦ୍ୱାନ, ଗୁରୁମାନ୍ୟ, ଜ୍ଞାନୀ ଇତ୍ୟାଦି ଆମେ ଆଲୋଚନା କରିବା। ତ କ୍ଷେତ୍ରରେ ପଞ୍ଚମ ସ୍ୱାମୀ, ପଞ୍ଚମ ସ୍ୱାମୀ ଯଦି ଉଚ୍ଚସ୍ଥ କେନ୍ଦ୍ର କୋଣ, ଆମେ କୋଣ ଲେଖିଛନ୍ତି, କେନ୍ଦ୍ରଗତ କୋଣ ହେଲେ 1, 5, 9, 1, 4, 7, 10, ଇଏ ହେଲା କେନ୍ଦ୍ରଗତ। ପ୍ରତ୍ୟେକ ଲଗ୍ନ କ୍ଷେତ୍ରରେ ଆମେ ବିଚାର କରାଯାଏ। ନବମ କ୍ଷେତ୍ର ଭାଗ୍ୟ, କର୍ମ ଏବଂ ସ୍ୱଭାବ ଜାତକର ଯଦି ଆମେ ମେଷ ଲଗ୍ନ ନେଇଛନ୍ତି, ତାର ନବମ କ୍ଷେତ୍ର ଉକ୍ତ କ୍ଷେତ୍ରରେ ନବମ କ୍ଷେତ୍ର ଭାଗ୍ୟ, କର୍ମ ଏବଂ ସ୍ୱଭାବର କ୍ଷେତ୍ର। ଉକ୍ତ ଗ୍ରହ ଗୁଡ଼ିକ ଯଦି ସ୍ୱକ୍ଷେତ୍ରରେ ପଞ୍ଚମ ସ୍ୱାମୀ, ପଞ୍ଚମର ଅଧିପତି, ପଞ୍ଚମର ଅଧିପତି ଉକ୍ତ କ୍ଷେତ୍ରରେ ରବି ପଞ୍ଚମରେ ରହିଲେ ଆର ଅଧିପତି ଗ୍ରହ ପଞ୍ଚମରେ ରହିବ। ସିଂହ ରାଶିର ଅଧିପତି ଗ୍ରହ ମାନେ ରବି ହେଲେ, ରବି ଯଦି ସ୍ୱକ୍ଷେତ୍ରରେ ଉକ୍ତ କ୍ଷେତ୍ରରେ ଅବସ୍ଥାନ କଲେ ତାହେଲେ ଗୋଟେ ଶୁଭ ରାଜଯୋଗ ସୃଷ୍ଟି କରିବେ। ଜ୍ଞାନୀ, ବିଦ୍ୱାନ, ପଣ୍ଡିତ, ଗୁରୁମାନ୍ୟ ଇତ୍ୟାଦି ଶୁଭ ଯୋଗମାନ ସୃଷ୍ଟି କରିଥାଏ। ଆମେ ବୃଷ ଲଗ୍ନ ସେଇଭଳି ଭାବରେ ଦେଖିନେବା। ବୃଷ ଲଗ୍ନ କ୍ଷେତ୍ରରେ ପଞ୍ଚମ କ୍ଷେତ୍ର କନ୍ୟା ହେବ। ଉକ୍ତ କ୍ଷେତ୍ରରେ ଅଧିପତି ବୁଧ, ବୁଧ ଯଦି ସ୍ୱକ୍ଷେତ୍ରରେ ରହିଲେ କିମ୍ବା ଉଚ୍ଚସ୍ଥ ରହିଲେ, କେନ୍ଦ୍ରଗତ ରହିଲେ, କୋଣଗତ ରହିଲେ, ଏଇଭଳି ଭାବରେ ଗୋଟେ ରାଜଯୋଗ ସୃଷ୍ଟି କରିଥାନ୍ତି। ବର୍ତ୍ତମାନ ଦେଖିବା ଚିକିତ୍ସା କ୍ଷେତ୍ରରେ କେଉଁ ଗ୍ରହ ଆପଣଙ୍କୁ ସପୋର୍ଟ କରୁଛନ୍ତି, କିଭଳି ଭାବରେ ଅଗ୍ରଗତି ଲାଭ କରୁଛନ୍ତି। ପଞ୍ଚମ କ୍ଷେତ୍ରର ଅଧିପତି ଗ୍ରହ ଯଦି ନିଚସ୍ଥ ହୋଇଥିବେ, ଗ୍ରହମାନଙ୍କର ଉଚ୍ଚସ୍ଥ କ୍ଷେତ୍ର ଆମ ରାଶିଚକ୍ରରେ ଆଲୋଚନା କରିଛନ୍ତି। ମେଷରେ ରବି, ବୃଷରେ ଚନ୍ଦ୍ର, ମକରରେ ମଙ୍ଗଳ, ଧନୁରେ କେତୁ, ମକରରେ ବୃହସ୍ପତି, ତୁଳାରେ ଶନି, କନ୍ୟାରେ ବୁଧ, ମୀନରେ ଶୁକ୍ର। ହେଲା ଉଚ୍ଚସ୍ଥ କ୍ଷେତ୍ର। ଉଚ୍ଚସ୍ଥ କ୍ଷେତ୍ରର ସେଭେନ୍ଥ ମନେ କରନ୍ତୁ ମୀନ ରାଶି ସେଭେନ୍ଥ କ୍ଷେତ୍ର ହେଲା 1, 2, 3, 4, 5, 6, 7, ଏଇଭଳି ଭାବରେ ନିଚସ୍ଥ। ଯଦି ରାଶିଚକ୍ରରେ ଯେକୌଣସି ଉଚ୍ଚସ୍ଥ କ୍ଷେତ୍ରର ଗ୍ରହ ତାର ସେଭେନ୍ଥ କ୍ଷେତ୍ରରେ ରହନ୍ତି, ତାହେଲେ ଆମେ ନିଚସ୍ଥ ବୋଲି କୁହାଯାଏ। ଆମେ ଏ ଡକ୍ଟର ଯୋଗ ବା ଚିକିତ୍ସା କ୍ଷେତ୍ରର ଯୋଗ ଜାଣିଲେ, ଯୋଗକାରକ ଗ୍ରହ ଯଦି ରବି ସହିତ ବୃହସ୍ପତି ଯୋଗକାରକ ଥାନ୍ତି, ତାହେଲେ ଶୁଭ ଯୋଗ ସୃଷ୍ଟି କରିଥାନ୍ତି। ଆମେ ସର୍ଟକଟ୍ ଜାଣିବା। ମେଷ ଲଗ୍ନ ମନେ କରନ୍ତୁ, ଲଗ୍ନରେ ମଙ୍ଗଳ ରହିଲେ, ମଙ୍ଗଳ ହେଲେ ତାର ସ୍ୱକ୍ଷେତ୍ର ନିଜ କ୍ଷେତ୍ରରେ ରହିଲେ। ନବମରେ ବୃହସ୍ପତି ରହିଲେ, ନବମ କ୍ଷେତ୍ର ହେଲା ବୃହସ୍ପତି ଧନୁର, ସିଏ ହେଲେ ଶୁଭ କ୍ଷେତ୍ର, ଯିଏକି ଗୋଟେ ଯୋଗ ସୃଷ୍ଟି କରିପାରିବେ। ପଞ୍ଚମରେ ରବି ରହିଲେ, ସ୍ୱକ୍ଷେତ୍ର ରହିଲେ। ମେଷ ଲଗ୍ନ 1, 2, 3, 4, 5 ହେଲା କ୍ଷେତ୍ର। ମନେ କରନ୍ତୁ ବୃଷ ଲଗ୍ନ ହେଲା, ବୃଷ ଲଗ୍ନରେ ରହିଲେ ଚନ୍ଦ୍ର ରହିଲେ, ଶୁକ୍ର ରହିଲେ। ଶୁକ୍ର ହେଲେ ସ୍ୱକ୍ଷେତ୍ରର ମାଲିକ, ଉକ୍ତ କ୍ଷେତ୍ରରେ ବୃଷର ଶୁକ୍ର ହେଲେ ମାଲିକ। ନବମ କ୍ଷେତ୍ରରେ ଶନି ରହିଲେ, ମକର ଘର ଅଧିପତି ହେଲେ ଶନି, କୁମ୍ଭର ଅଧିପତି ହେଲେ ଶନି। ଏ କ୍ଷେତ୍ରରେ ରହିଲେ ଗୋଟେ ଶୁଭ ଯୋଗ ସୃଷ୍ଟି କଲା। ମନେ କରନ୍ତୁ ମିଥୁନ ଲଗ୍ନ ହେଲା, ମିଥୁନ ଲଗ୍ନ ଅଧିପତି ହେଲେ ବୁଧ, ଏ କ୍ଷେତ୍ରରେ ରହିଲେ, କିନ୍ତୁ ଦଶମ 11 ହେଲା, 11 ଘର ଦଶମ କ୍ଷେତ୍ର, 11th 10th 11th କ୍ଷେତ୍ରରେ ରବି ବୃହସ୍ପତି। ମନେ କରନ୍ତୁ ରବି ରହିଲେ ଏ କ୍ଷେତ୍ରରେ, ମୀନ ରହିଲେ ବୃହସ୍ପତି, ତାହେଲେ ଶୁଭ ଯୋଗ ଗୋଟେ ସୃଷ୍ଟି ହେଲା। ଏଇଭଳି ଭାବରେ ରାଶି ଚକ୍ରରେ ଆମେ ମଧ୍ୟ ଆଗ ଏପିସୋଡ଼ ମାନଙ୍କରେ ସ୍ୱକ୍ଷେତ୍ର ଉଚ୍ଚ କ୍ଷେତ୍ର ବିଶେଷ ଆଲୋଚନା କରିଛନ୍ତି। ଏଇଭଳି ଭାବରେ ଯୋଗ ରହିଲେ ଗୋଟେ ସେବା ବା ଚିକିତ୍ସା ଯୋଗ ସୃଷ୍ଟି କରନ୍ତି। ତ ଉଚ୍ଚସ୍ଥ ଗ୍ରହ କିଏ? ଉଚ୍ଚସ୍ଥ ହେଲେ ତାର ସପ୍ତମ କ୍ଷେତ୍ର ହେଲେ ନିଚସ୍ଥ। ଗ୍ରହମାନଙ୍କର ସ୍ଥିତି ସେଭେନ୍ଥ କ୍ଷେତ୍ର ହେଲା, ଯେକୌଣସି କ୍ଷେତ୍ର ମନେକର ରବି ହେଲେ ଉକ୍ତ କ୍ଷେତ୍ର ଲଗ୍ନର ମେଷ ଲଗ୍ନର ଉଚ୍ଚସ୍ଥ, ତୁଳାରେ ରହିବେ ନିଚସ୍ଥ। ସେଭଳି ଚନ୍ଦ୍ର ହେଲେ ବୃଷରେ ଉଚ୍ଚସ୍ଥ, ବିଛାରେ ମଧ୍ୟ ନିଚସ୍ଥ, ସପ୍ତମ କ୍ଷେତ୍ର ଉକ୍ତ କ୍ଷେତ୍ରରେ ନିଚସ୍ଥ ରହିବେ। ଯେକୌଣସି କ୍ଷେତ୍ରର ଉଚ୍ଚସ୍ଥ ତାର ସପ୍ତମ କ୍ଷେତ୍ର ନିଚସ୍ଥ ବୋଲି କୁହାଯାଏ। ମକର ରହିଲେ ମଙ୍ଗଳ ଉଚ୍ଚସ୍ଥ, କର୍କଟରେ ନିଚସ୍ଥ। ଏଇଭଳି ଭାବରେ ଉଚ୍ଚସ୍ଥ ଏବଂ ନିଚସ୍ଥ ବିଷୟରେ ମଧ୍ୟ ଆଲୋଚନା କରାଯାଏ। ପଞ୍ଚମ ସ୍ୱାମୀ, ଯେକୌଣସି ଲଗ୍ନ କ୍ଷେତ୍ର ଦେଖିଲେ ପଞ୍ଚମ ସ୍ୱାମୀ ଯଦି କମଜୋର ହେଇଥାନ୍ତି, ନିଚସ୍ଥ ହୋଇଥାନ୍ତି, ସେ କ୍ଷେତ୍ରରେ ବୁଦ୍ଧିବିଦ୍ୟା କ୍ଷେତ୍ରରେ ସଫଳତା କମ୍ ହାର ରହିଥାଏ। କିମ୍ବା ରାଶିଚକ୍ରରେ ବୃହସ୍ପତି ରାହୁ ଯୋଗ ସୃଷ୍ଟି କଲେ, ମାନେ ପଞ୍ଚମ କ୍ଷେତ୍ରରେ ମିଥୁନ ଲଗ୍ନ ଆମେ ନେଇଛନ୍ତି, ମିଥୁନ ଲଗ୍ନର ପଞ୍ଚମ କ୍ଷେତ୍ର ତୁଳା କ୍ଷେତ୍ର, ତୁଳା କ୍ଷେତ୍ରରେ ଯଦି ବୃହସ୍ପତି ପ୍ଲସ୍ ରାହୁ ଯୋଗ ଗୋଟେ ଗ୍ରହଣ ଯୋଗ ସୃଷ୍ଟି କଲେ, ଏଥିରେ କ'ଣ ହେବ? ବିଦ୍ୟା ବୁଦ୍ଧି ମାତ୍ରା କମ୍ ରହିବ। କିମ୍ବା ପଞ୍ଚମେଶ, ଯେକୌଣସି ଲଗ୍ନ, କର୍କଟ ଲଗ୍ନର ପଞ୍ଚମ କ୍ଷେତ୍ର ଦେଖିବା, ବିଛା ଷଷ୍ଠ, ପଞ୍ଚମେଶ ମାନେ ଆର ଅଧିପତି, ଯେକୌଣସି କ୍ଷେତ୍ରରେ ଅଧିପତି ଗ୍ରହ ଯଦି ନିଚସ୍ଥ ରହିଲେ କିମ୍ବା ଷଷ୍ଠ ଅଷ୍ଟମ ଦ୍ୱାଦଶରେ ରହିଲେ, କର୍କଟ ଲଗ୍ନର ଦେଖିଲେ ଆମେ ଲଗ୍ନ ଭିତରେ କର୍କଟ ନେଲେ, କର୍କଟ ଲଗ୍ନର ଷଷ୍ଠ କ୍ଷେତ୍ର ଧନୁ, ଅଷ୍ଟମ କ୍ଷେତ୍ରର କୁମ୍ଭ ଏବଂ ଦ୍ୱାଦଶ ମିଥୁନ। ଏହି ସ୍ୱାମୀମାନେ ଯଦି ନିଚସ୍ଥ ରହିଲେ, ପଞ୍ଚମ ସ୍ୱାମୀ ଏଥିରେ ଷଷ୍ଠ ଅଷ୍ଟମ ଦ୍ୱାଦଶରେ ଅବସ୍ଥାନ କଲେ, ତାହେଲେ ବିଦ୍ୟା ବୁଦ୍ଧି କ୍ଷେତ୍ରରେ କମଜୋର ହେଇଥାନ୍ତି। ଆମେ ଦେଖିବା ଯେକୌଣସି ସର୍ଭିସ୍ କ୍ଷେତ୍ରରେ ସିଂହ ଲଗ୍ନର ବ୍ୟକ୍ତିବିଶେଷ, ଉକ୍ତ କ୍ଷେତ୍ରରେ ସିଂହ ଲଗ୍ନର ବ୍ୟକ୍ତିବିଶେଷ ସରକାରୀ ଚାକିରି କରିବା ପାଇଁ ଆଗ୍ରହ ବିଶେଷ ନଥାଏ। ସେମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚେଷ୍ଟା କରିଥାନ୍ତି। ନିଜ ଅଣ୍ଡରରେ ପ୍ରାୟ କିଛି ଲୋକଙ୍କୁ ଖଟାନ୍ତି। ସିଂହ ରାଶିର ଅଧିପତି ରବି, ରବି ହେଲେ ନିଜେ ରାଜା ବା ସରକାର। ସିଏ କାହା ଅଣ୍ଡରରେ କାମ କରିବାକୁ ଚାହାନ୍ତି ନାହିଁ। ସେ କ୍ଷେତ୍ରରେ ସେ କୌଣସି ଫ୍ୟାକ୍ଟ୍ରି କରିଥାନ୍ତି କିମ୍ବା ବଡ଼ ବଡ଼ ନର୍ସିଂ ହୋମ୍ ମଧ୍ୟ କରିଥାନ୍ତି, କିଛି ଲୋକଙ୍କୁ ଏନଗେଜ୍ ମଧ୍ୟ କରାଇଥାନ୍ତି। ଏହିସବୁ ଯୋଗ ଗୁଡ଼ିକ ଉନ୍ନତ ଯୋଗ ଗୁଡ଼ିକ ସୃଷ୍ଟି କରିଥାନ୍ତି। ଆମେ ଚିକିତ୍ସା କ୍ଷେତ୍ରରେ ଡକ୍ଟର ଯୋଗ ମଙ୍ଗଳ କେନ୍ଦ୍ରସ୍ଥ କିମ୍ବା ବୁଧ ଶୁକ୍ର ଯୋଗ ଥିଲେ, ମକର ଲଗ୍ନ ମନେ କରନ୍ତୁ ନେଲେ, ମକର ଲଗ୍ନ କ୍ଷେତ୍ରରେ ମଙ୍ଗଳ କେନ୍ଦ୍ରସ୍ଥ ହେଇଥିବେ। ମକର ଲଗ୍ନର ଉକ୍ତ କ୍ଷେତ୍ରର ମକର ରାଶିର ମନେକର ଲଗ୍ନ ଏଇଠି ନେଲେ, ମଙ୍ଗଳ କେନ୍ଦ୍ରସ୍ଥ ହେଇଥିବେ। ଆର କେନ୍ଦ୍ର 1 4 ଆମେ ଲେଖିଛନ୍ତି 1 4 7 10, ଆରି ଭିତରେ ମଙ୍ଗଳ ଅବସ୍ଥାନ କରୁଥିବେ କିମ୍ବା ବୁଧ ପ୍ଲସ୍ ଶୁକ୍ର ଯୋଗକାରକ ହୋଇ ରହିଥିବେ, ତାହେଲେ ସେ ଗୋଟେ ଚିକିତ୍ସାର ଯୋଗ ସୃଷ୍ଟି କରିବେ। ବୁଧ ପ୍ଲସ୍ ଶୁକ୍ର ଯୋଗକାରକ ହୋଇ ଯଦି ଆଉ ଗୋଟିଏ ଶୁଭ ଯୋଗ ସୃଷ୍ଟି କରୁଥିବେ, ତାହେଲେ ଉଚ୍ଚସ୍ଥ ଥିବେ, ସୁଖ୍ୟାତି ସୁନାମ ଅର୍ଜନକାରୀ ସେବାକାରୀ ହେଇପାରିବେ। କୁଣ୍ଡଳୀର ଚାକିରି କ୍ଷେତ୍ରରେ, ସରକାରୀ ବା ବେସରକାରୀ କ୍ଷେତ୍ରରେ ଆମେ ଗ୍ରହମାନଙ୍କର ଉଚ୍ଚସ୍ଥ ଏବଂ ନୀଚସ୍ଥ, ସ୍ୱକ୍ଷେତ୍ର ଇତ୍ୟାଦି ସମ୍ୟକ ଆଲୋଚନା କଲେ। ଆମେ ଅବଶେଷରେ ଦେଖିବା ଯେ କି ଖାଲି ଗ୍ରହ ଗୁଡ଼ିକ ଉଚ୍ଚସ୍ଥ ରହିଲେ, କେନ୍ଦ୍ର ବା କୋଣସ୍ଥ ରହିଲେ ତା ଡକ୍ଟର ହେଇଯିବେ, ସେମିତି କିଛି ମାନେ ନାହିଁ। ଏ ଗୋଟେ ଏକାଗ୍ରତା ନିହାତି ଦରକାର, ଅଧ୍ୟବସାୟ ନିହାତି ଦରକାର ଏବଂ ଏହା ଏକ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଗୋଟେ ମାର୍ଗ। ଆମେ ଖାଲି ଜାଣିବା ଏଇ ଗ୍ରହ ଗୁଡ଼ିକ ଆମ କୁଣ୍ଡଳୀରେ ଥିଲେ ଆମକୁ ଏଇ ମାର୍ଗରେ ପହଞ୍ଚିବାର ଗୋଟେ ଅନୁମାନ କରାଯାଇପାରେ। ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।